ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟିଏ ନୂଆ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ରାତିର ଖାନା ପିନା ରାନ୍ଧବାର୍ ଲାଗି ଏଇଟା ତୁନ୍ ଶାଗ ପତର୍ କଟାକୁଟି କରି କରି ରେଡ଼ି କରୁଛେଁ। ଆଉ ଏଇଟା ଝୁନଗା କାଟୁଥିନି। ଝୁନଗା, ଆଲୁ ଆଉ ବେବିକର୍ନ ଏଇଟା ଆନିଛେଁ କାଟବାର୍ ଲାଗି। ଆଉ ଏଇଟା ଝୁନଗାକେ କେତେ ଲୋକ୍ ବରବଟି ବି କହେସନ୍, ଆଉ ଆମେ ତ ଝୁନଗା କହେସୁଁ, ଆଉ ମୋର୍ ଶାଶୁଘର୍ ଆଡ଼େ ବରବଟି କହେସନ୍, ହେଥିର୍ଲାଗି ବରବଟି ବି କହିଦଉଛେଁ। ଆଉ ଏଇଟା ବେବିକର୍ନ ବି ଥିଲା, ତ ଏଥିର୍ଲାଗି ବେବିକର୍ନକେ ବି କାଟି ଦଉଛେଁ। ଆଉ ଆଜି ମୁଇଁ ଏଇଟା ଭେଜ୍ ବିରିୟାନୀ ବନାମି ବୋଲି ଭାବିଛେଁ। ଏଥିର୍ଲାଗି ଏଇଟା ଘରେ ଯାହା ଯାହା ବି ଥିଲା ସବୁ ଏଇଟା କାଟୁଛେଁ। ଗାଜର, ସିମଲି ମିର୍ଚା ଏନ୍ତା ତ ନେଇ ଥାଇ, ଏଥିର୍ଲାଗି ବେବିକର୍ନ ଥିଲା ଆଉ ବରବଟି ଥିଲା ବୋଲେ ଏଇଟା କେ କାଟିଦେସି ଆଉ କରିଦେମି ବୋଲିକରି ଆନିଛେଁ। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, ସିଓର ସବସ୍କ୍ରାଇବ୍ଟେ କରିଦେବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ପ୍ରେସ୍ କରିଦେବେ। ତାପରେ ଅଲ୍ରେ କ୍ଲିକ୍ କରିଦେବେ, ତ ଯେତେ ବି ମୋ ନୂଆ ନୂଆ ବ୍ଲଗ୍ ଯିବା, ସବୁଥିର ନୋଟିଫିକେସନ୍ ଆପଣମାନକେ ମିଳିଯିବା। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦେବେ। ଲାଇକ୍ କରବାଟା ନାଇଁ ଭୁଲବେ, ସିଓର ଲାଇକ୍ଟେ କରିଦେବେ। ଆଉ ଭେଜ୍ ବିରିୟାନୀରେ ତ ଯେନ୍ ଯେନ୍ ତୁନ୍ ଶାଗ୍ ଦେଲେ ବି ଚଲ୍ସି। ମଟର୍ ହେଲା, ଆଲୁ ହେଲା, ଗାଜର ହେଲା, ବିନ୍ସ ହେଲା, ଯାହା ବି ତୁନ୍ ଶାଗ୍ ଘରେ ଥିଲେ ଯାହା ବି ଦେଲେ ବି ଚଲ୍ସି। ହେଲେ ମୋର୍ ପାଖେ କିଛି ବି ନେଇ ଥାଇ, ଖାଲି ବରବଟି ଥିଲା ଆଉ ବେବିକର୍ନ ଥିଲା। ତ ଏଇଟା ଝୁନଗା ଆଉ ବେବିକର୍ନକେ କାଟୁଛେଁ। ଆଉ ସୋୟା ବଡ଼ି ଯେନ୍ଟା ସୋୟାବିନ୍, ସେଟା ବି ଅଛି ଆଉ ପନିର୍ ବି ଅଛି। ତ ସେଟା ଯାହା ଯାହା ଘରେ ଅଛି, ସେଟାକେ ମିଶେଇ କରି କରିଦେମି ବୋଲିକରି ଭାବିଛେଁ। ଆଉ ଆଗରୁ ନେଇ ଭାବିଥାଇ ବୋଲେ କିଛି ତୁନ୍ ଶାଗ୍ ବି ନେଇ ରଖିଥାଇ। ଆଜି ସ୍ପେସିଆଲ୍ କୁକ୍ ଗେଷ୍ଟ ରାନ୍ଧବେ ଆସିଛନ୍ ଆଉ ଭେଜ୍ ବିରିୟାନୀ ରାନ୍ଧବେ, ଯିଏକି କିଚେନ୍କେ କେବେ ବି ନେଇ ଯାନ୍। କେବେ କେବେ ଯଦି ସପନି ଦେବେ ବୋଲେ ଯାଏସନ୍, ନି ହେଲେ କେବେ ବି ନେଇ ଯାନ୍। ଏନ୍ତା ସେଫ୍ ଆଜି ରାନ୍ଧବେ। ନାଇଁ ତ ରାନ୍ଧନ୍, ଖାଲି ଟିକେ ହାତ ଲଗାବେ। ଆଉ ମୁଇଁ ଆସିଷ୍ଟାଣ୍ଟ ହେଇଛେଁ ଆଜି। ମେନ୍ କୁକ୍ ଯେନ୍ଟା ଯିଏ ସବୁବେଲେ ରନ୍ଧା ବଢ଼ା କର୍ସି, ଆଜି ସେ ଆଜି ଆସିଷ୍ଟାଣ୍ଟ। ମୁଇଁ ଏଇଟା ଆସିଷ୍ଟାଣ୍ଟ, ସବୁ ରେଡ଼ି ରୁଡ଼ା କରୁଛେଁ। ତାପରେ ଆମର୍ ମେନ୍ କୁକ୍ ଗେଷ୍ଟ ଯେନ୍ ଅତିଥି ଏଇଟା ପଛେ ଆସ୍ବେ, ଆସ୍ଲେ ଏଇଟା। ତାପରେ ଦେଖୁଛନ୍ କାଣା କାଣା କରୁଛେଁ ଯେ। ସବୁ ରେଡ଼ି କରି ସାରିଲା ପରେ ଏଇଟା ଆସ୍ଲେ। ଆଉ ମୁଇଁ ଏଇଟା ଆସିଷ୍ଟାଣ୍ଟ, ସବୁ କର୍ମି ଯେନ୍ତା ଯେନ୍ତା ବତାବେ। ଆଉ ସେ ଖାଲି ରନ୍ଧାବଢ଼ା ତ ନି କରନ୍, ଖାଲି ହାତ ଟିକେ ଲଗାବେ। ଆଉ ସେ ହାତ ଲଗାଲେ, ଖାଲି ତାକର୍ ହାତ ଲାଗିଗଲେ ଖାନା ଦୁଇ ଗୁଣା ଟେଷ୍ଟ ବଢ଼ି ଯାଏସି ବୋଲିକରି କହେସନ୍। ଆଉ ସେଟା ଟେଷ୍ଟ ବଢ଼ୁ ନି ବଢ଼ୁ, ହଁ ଟେଷ୍ଟ ଲାଗୁଛେ ବୋଲିକରି ବି କହେବାର୍କେ ପଡ଼୍ସି। ତାପରେ ଏଇଟା କୁକର୍ରେ ତେଲ୍ ଦେନି। ତେଲ୍ ଦେଇ ସାରିଲା ପରେ ଜିରା ଦେନି। ଜିରା, ସୋର୍ଷ, କଞ୍ଚା ମିର୍ଚା, ତାପରେ ଖଡ଼ା ମସଲା ମାନେ ଇଲାଇଚି, ଲବଙ୍ଗ, ଏନ୍ତା ଯେନ୍ଟା ଗୋଟା ଜିରା ମାନେ, ଗୋଟା ଜିରା ତ ଦେନି, ଗୋଟା ମସଲା ମାନେ ଦେଲା ପରେ ସୋୟାବିନ୍ ଯେନ୍ଟା ମିଲ୍ ମେକର୍, ସୋୟା ବଡ଼ି ଯେନ୍ଟା କହେସନ୍, ତାପରେ ପନିର୍, ତାପରେ ସବୁ ତୁନ୍ ଶାଗ୍କେ ଏଇଟା ଧୁଇ ଭଲ୍ କରି ଧୁଇ କରି ତାପରେ ଦେଇଦେମି। ଆଉ ଟିକେ ଭାଜି ହେଇ ସାରିଲା ପରେ ନୁନ୍, ହଲ୍ଦି ଦେଇଦେମି। ତାପରେ ଟମାଟୋ ଏଇଟା ଆନିଛନ୍। ଟମାଟୋ କିଲୋ ହେଇଛି 100 ଟଙ୍କା। ଆମ ସୋସାଇଟିର ଏଇ ସାମ୍ନାରୁ ମୁଇଁ ଆଣିଥିନି 2-3 ଦିନ ତଲେ ଯେ କିଲୋ କେତେ 80 ଟଙ୍କା ହେଇଥିଲା ବୋଲିକି ମୁଇଁ କହୁଥିଲି ଯେ ନାଇଁ, ଆଜି 100 ଟଙ୍କା ହେଇଯାଇଛି ବୋଲି କହୁଥିଲେ। ଏନ୍ତା କେବେ 80 ଟଙ୍କା ହେଇଯାଉଛି, କେବେ 100 ଟଙ୍କା ହେଇଯାଉଛି। ଆଉ ତାପରେ ଏଇଟା ଟିକେ ଭାଜି ହେଇ ସାରିଲା ପରେ ଟମାଟୋ ଦେଇଦେଲି। ତାପରେ ନୁନ୍, ହଲ୍ଦି ବି ଦେଇଦେନି। ଆଉ ଇ ଟାଇମ୍ରେ ଯେନ୍ମାନେ ବିହା ମାନେ କରୁଥିବେ, ଟମାଟୋ ମାନେ ଆଣିଲେ କେତେ ଏତେ ରେଟ୍ ଦେଇକରି ଆଣୁଥିବେ, କେନ୍ତା ଲାଗୁଥିବା? ବିହା ମାନେ ତ କରୁଛନ୍ ଏକା ଇ ଟାଇମ୍ରେ, ସେମାନକେ କେନ୍ତା ଲାଗୁଥିବା? ଆମେ ମାନେ କେଜି ଆଣିଲେ ତ ହାଲିଆ ଟାଇଟ୍ ହେଇଯାଉଛି। ଆଉ ସେମାନେ ଦେଖ, ଟମାଟୋ ତ ଯେନ୍ତା କଲେ ବି ଦରକାର, ଯେନ୍ତା କଲେ ବି ଟମାଟୋ ଆନବାର୍କେ ପଡ଼ବା ଏଖା। ଏତେ ଏତେ ଟମାଟୋ କେନ୍ତା କରି ଆଣୁଥିବେ ଭାବୁନ୍।
ଟାଟା ସମ୍ପନ୍ନ ଗୋଟେ ପକା ହେଇଥିଲା, ବୁଝିଲ? ଏଇଟା ଜାଣିଛ ତ ମସଲା?
ହଁ।
ବିରିୟାନୀ ମସଲା।
ଏଇଟା ପକ।
ନାଇଁ, ଟେଷ୍ଟ କରିଥିଲି।
ଏଇଟା ପକ। ଏଇଟା ପକ। ସେଦିନ ଭଲ ଲାଗୁଥିଲା ବୋଲେ ମସଲା ପକ। ଆଉ ଦିନେ ସେଟା ଟେଷ୍ଟ କରିବା।
फिर तो उंगली चाट जाओगे नहीं बेटा, जैसे तुम्हारा किस्मत में नहीं था तो खा। मेरा
आज तो है किस्मत में।
ଏତେ ଟିକେ ବଚେଇ ଦେଇଛ ମସଲା ହେଁ କାଲ କର।
କାଲି ବି ବିରିୟାନୀ ଖାଇବ ହେଲେ।
ନାଇଁ।
गिलास।
क्या स्मेल आ रहा है?
ତୁମ ଶାଗକେ ବେଶୀ ଢିଲେଇ ନାଇଁ।
ଠିକ ଅଛି। ଲେଖା ମସଲା।
ଦବା ହେଇଛି ଗ୍ୟାସ୍। सुनो, तेरे लिए क्या है बेटा?
मेरे प्यारे के लिए आइसक्रीम रखी। मेरे सुनने के लिए मैं आइसक्रीम लाया हूँ।
आप?
हाँ, पापा लाए हैं।
मम्मी लाई है।
हाँ, मैं लाया।
पापा तो उधर जाना, बहुत लंबू जम्बू दिख नहीं रहा है आपका चेहरा।
ଆଉ ଆଜି କାଁ ହେଲା ଯେ ଏମାନେ ବନଉଛନ୍ ଜାନିଛନ୍? ସାବିତ୍ରୀ ବ୍ରତ ଦିନ ତ ମୁଇଁ ରାନ୍ଧି। ସାବିତ୍ରୀ ବ୍ରତ ତାର୍ ଆର ଦିନ ରାତିରେ ମୋତେ ଟିକେ ମୁଡ଼୍ ବୁଲାଲା ବୋଲେ ଶୁଇଥିଲେ କିଛି ନାଇଁ ଲାଗୁଥି, ତା ଠିଆ ଉଠିଲେ ମୁଡ଼୍ କିନ୍ଦ୍ରଉଥିଲା ବୋଲେ ଚକ୍କର ଆସୁଥିଲା। ତ ଏଥିର୍ଲାଗି ମୁଇଁ ଏଇଟା ଭେଜ୍ ବିରିୟାନୀ ବନେଇଦଉଁ ଆଉ ଖାଏମା ବୋଲି ଆଉ ଭେଜ୍ ବିରିୟାନୀ ବନେଇଥିଲି। ତ ଟାଟା ଏଥର ଗୋଟେ ନୂଆ ମସଲା ଅନା ହେଇଛି, ଟାଟା ସମ୍ପନ୍ନ ମସଲାଟେ। ତ ସେ ମସଲା ଦେଇକରି ବନାଲେ ବହୁତ ବଢ଼ିଆ ଲାଗୁଛି। ଏଥିର୍ଲାଗି ଏକା ବହୁତ ଟେଷ୍ଟ ଲାଗୁଥିଲା। ଆଜିରଟା ତ ମୁଇଁ ଖାଇଥିନି, ବାକି ସେଦିନ ତ ମୋତେ ଭଲ୍ ନାଇଁ ଲାଗୁଥି, ନାଇଁ ଖାଇଥି। ହେଲେ ଆଜିରଟା ଖାଇଲା ପରେ ଜାଣିଲି ଯେ ମସଲା ଲାଗି ଏକା ଟେଷ୍ଟ ଲାଗୁଛି। ଆଉ ଇପ୍ସା କେ ପଚରାଲେ ତ ସେଦିନେ ଯେ ବହୁତ ଟେଷ୍ଟ ଲାଗୁଛି ଆଜିରଟା ବୋଲି କହୁଥିଲା। ତ ଇପ୍ସାକେ ତ ଏନ୍ତା ହିଁ ତାର୍ ବାପା ରାନ୍ଧଲାଟା ଭଲ୍ ଲାଗ୍ସି। କାଁ ହେଲା ଯେ ଯିଏ କେବେ ବି ନି ରାନ୍ଧଲେ, ଦିନେ ଅଧେ ରାନ୍ଧଲେ ସେ ମୁଖଟା ଏକା ଭଲ୍ ଲାଗ୍ସି। ଆଉ ଇପ୍ସାକେ ତାର୍ ବାପା ଯଦି ପଚରାବେ, ଜାଣା ବି ରାନ୍ଧିଥାଉନ୍, ଏନ୍ତାକି ପଖାଲ୍ ବି ରାନ୍ଧିଥିବେ ବୋଲେ, ଆଜି ତାର୍ ପଖାଲ୍ ଇପ୍ସା ଭଲ୍ ଲାଗୁଛି? ହଁ ପାପା, ଆଜି ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି ବୋଲବ। କି ପଖାଲ୍ ଯିଏ ବି ରାନ୍ଧିଲେ ସେ ସମାନ ଏକା। ପଖାଲ୍ ନେ କିଛି ଏନ୍ତା କିଛି ମସଲା ଦେବାର୍ ନାଇଁନ କି କାଣା କିଛି ଦେବାର୍ ନାଇଁନ, ହେଲେ ତାକେ ସେ ପଖାଲ୍ ବି ମୋର୍ ରାନ୍ଧବାର୍ ନୁ ତାର୍ ବାପାର୍ଟା ଏକା ଭଲ୍ ଲାଗ୍ସି। ଯାଣା ବି ହଉ, ଯଦି ପାଏନ୍ ଗିଲାସେ ବି ଦେଇଦେବେ ବୋଲେ, ହଁ, ଆଜି ତ ପାଏନ୍ ଗିଲାସ୍ ନେ ବି ଭଲ୍ ଲାଗୁଛେ, ଏଇଟା ବାପା ଦେଇଛନ୍ ତ ଏଥିର୍ ଲାଗି ଭଲ୍ ଲାଗୁଛେ ବୋଲବା ସେ। ତାର୍ ବାପାଟା ସବୁ ଟେଷ୍ଟ ଲାଗ୍ସି। ଏନ୍ତାଟା ଆମର୍ ଇପ୍ସା ପଚରେଇ ଦେଲେ ତାର୍ ବାପା ସବୁ ତାକେ ଟେଷ୍ଟ ଲାଗିଯାଏସି। ସେ ଭଲ୍ ନାଇଁ ଲାଗୁଛେ ବୋଲିକରି କେନ୍ଟା ବି ନାଇଁ କହେ। ଆଉ ଏଇଟା ହେଇଗଲାନ। ଆଉ ମୁଇଁ କେତେ ପାଏନ୍ ଦେଇଥିନି କାଣା ନାଇଁ କହିଥି, ଏଇଟା କହିଦଉଛେଁ। ଗୋଟେ ଗିଲାସ ଚଉଲ୍ ଦେଇଥିନି, ଗୋଟେ ଗିଲାସ ଚଉଲରେ 3 ଗିଲାସ ପାଏନ୍ ଦେଇଥିନି ଆଉ 3ଟା ସିଟି ବଜେଇଥିନି ନ, ତାପରେ ବନ୍ଦ କରିଦେଇଥିନି। ଆଉ ସିଟି ବି ଅଲଗା ଅଲଗା ହିସାବେ ବଜାବାର୍କେ ପଡ଼୍ସି, କେନ୍ଟା ଲେଟ୍ ନେ ବଜାବାର୍କେ ପଡ଼୍ସି, କେନ୍ଟା ଜଲ୍ଦି ବି ବାଜି ଯାଏସି। ଏଥିର୍ଲାଗି ମୁଇଁ କେତେ ଟାଇମ୍ କହିଦଉଛେଁ, 10 ମିନିଟ୍ ଟାଇମ୍ ଛାଡ଼ିଥିନି, 10 ମିନିଟ୍ ପରେ ବନ୍ଦ କରିଦେଇଥିନି। ଆଉ ଏଇଟା ହଉଛେ ଛାଞ୍ଚ, ଯେନ୍ଟା ଦହି କେ ଗୁଲିକେ ଯେନ୍ କରିଥିସନ୍, ଦହିରୁ ଯେନ୍ଟା ବନା ହେଇଥିସି। ଆଉ ଏଇନା ଆମର୍ ରେଡ଼ିମେଡ଼୍ ଛାଞ୍ଚ ମିଲିଯାଏସି, ତ ଏଥିର୍ଲାଗି ଆମେ ଘରେ ଆର୍ ନି ବନଉନ, ଘିନି ଆନ୍ସୁଁ ପ୍ୟାକେଟ୍ ବାଲାଟା। ଆଉ ଓଡ଼ିଶାନେ ମିଲ୍ସି କି ନି ଯେ କହି ନି ପାରେ। ଆଗରୁ ତ ନି ମିଲୁଥେ, ଏବେ ମିଲୁଛେ କି ନି ଯେ କେଜାନି, କହି ନି ପାରେ। ଆଉ ଇନେ ସମସ୍ତେ ଗୁଜୁରାଟରେ ସମସ୍ତେ ଖାଇସାରିଲା ପରେ ଗିଲାସେ ଗିଲାସେ ଛାଞ୍ଚ ପିଇସନ୍। ଛାଞ୍ଚ ପିଇଲେ ଯାଇକି ତାକର୍ ଖାନା କମ୍ପ୍ଲିଟ୍ ହେସି। ଇନେ ଆଉ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.